ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଅଫିସରେ ଗୁପ୍ତ ବୈଠକ କରିଲେ ମୋହନ ମାଝୀ। ବିଜେପିରୁ ମନମୋହନ ଯିବେ ରାଜ୍ୟସଭା। ବିଜେପିର ନିଷ୍ପତ୍ତିରେ ଛାନିଆ ହେଲେଣି ବିଜେଡି ଓ କଂଗ୍ରେସ। ମନମୋହନଙ୍କ ନାମ ପ୍ରାର୍ଥୀ ଘୋଷଣା ପରେ ରାଗରେ ବିଜେପିରୁ ବାହାରି ଯିବେ ଏହି ତିନି ଜଣ ନେତା। ହଁ ଦର୍ଶକ ବନ୍ଧୁ, ଏବେକୁ ଏବେ ଓଡ଼ିଶାର ରାଜନୀତିରେ ଚାଲିଛି ତୀବ୍ର ସମୀକରଣ। ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଗଲା ରାଜ୍ୟସଭା ଯୁଦ୍ଧର ପ୍ରସ୍ତୁତି। ଭାରତୀୟ ଜନତା ପାର୍ଟିର ଖାଲି ରାଜ୍ୟ ନୁହେଁ, ଜାତୀୟ ସ୍ତରୀୟ ନେତାମାନଙ୍କ ନାମ ମଧ୍ୟ ଏବେ ଖୁବ୍ ଚର୍ଚ୍ଚାରେ। ତେବେ ବିଜେପିରୁ କିଏ ଯିବେ ରାଜ୍ୟସଭାକୁ ଓ କାହା ଉପରେ ଭରସା କରି ବିଜେପି ସୁନାର ମୁକୁଟ ପିନ୍ଧାଇବ, ତାକୁ ନେଇ ଏବେ ଖୁବ୍ ଆଲୋଚନା ହେଉଛି। ତେବେ ଏହାରି ମଧ୍ୟରେ ବିଜେପିର କେଉଁ ନେତାଙ୍କ ପାଲା ଭାରି ପଡ଼ିବ, କେଉଁ ନେତା ଦାୟିତ୍ୱ ଗ୍ରହଣ କରିବେ, ତାକୁ ନେଇ ଏବେ ଚାରିଆଡ଼େ ତର୍କ ବିତର୍କ। ତେବେ ପ୍ରାର୍ଥୀ ରେସ୍ରେ ପ୍ରଥମେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଥିବାବେଳେ ସେ ଦିଲ୍ଲୀକୁ ଯିବାକୁ ଇଚ୍ଛା ନାହିଁ ବୋଲି କହିଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାକୁ ମୁଁ ସ୍ୱୀକାର କରିବି। ଏହାପରେ ସାଂସଦ ସୁଜିତ କୁମାରଙ୍କୁ ମଧ୍ୟ ଦଳ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ତା ସହ ଦିଲ୍ଲୀପ ରାୟ, ସ୍ମୃତି ଇରାନୀ ଓ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ନାମକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ ଓଡ଼ିଶାର ଚାରି ରାଜ୍ୟସଭା ସାଂସଦ ମମତା ମହନ୍ତ, ମୁନା ଖାନ, ସୁଜିତ କୁମାର ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଏପ୍ରିଲ ମାସ 2 ତାରିଖରେ ଶେଷ ହେବାକୁ ଯାଉଛି। ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, କେଉଁ ଦଳ କେଉଁ କେଉଁ ପ୍ରାର୍ଥୀଙ୍କ ନାମ ଦେବ ରାଜ୍ୟସଭା ପାଇଁ, ତାକୁ ନେଇ ସାଧାରଣରେ ମନରେ ଉଙ୍କି ମାରୁଛି। ବିଧାନସଭାର ସଂଖ୍ୟା ଅନୁଯାୟୀ ବିଜେପି ଦୁଇ ଜଣ ପ୍ରାର୍ଥୀଙ୍କୁ ପଠାଇ ପାରିବ, କିନ୍ତୁ ଯଦି ବିଜେଡି ବିଜେପିକୁ ସପୋର୍ଟ କରେ, ତାହେଲେ ସେ ବିଜେପି ତିନି ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇ ପାରିବ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜେଡି ପକ୍ଷରୁ ସାଂସଦ ସସ୍ମିତ ପାତ୍ର କାଲି ବିଧାନସଭାରୁ ଛଅଟି ଫର୍ମ ସେଟ୍ ଆଣିଥିବା ପରେ କାଲି ସନ୍ଧ୍ୟାରେ ବିଜେଡିର ପିଏସି ବୈଠକ ହୋଇସାରିଛି। ଆଜି ସନ୍ଧ୍ୟା 5 ଘଟିକା ସମୟରେ ନବୀନ ପୁଣି ଥରେ ସମସ୍ତ ବିଧାୟକଙ୍କୁ ଡାକି ବୈଠକ ସହିତ ରାଜ୍ୟସଭା ନାମାଙ୍କନ ପତ୍ରରେ ଦସ୍ତଖତ କରାଇବେ ବୋଲି ପ୍ରସ୍ତୁତି ଚଳାଇଛନ୍ତି। ତେବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ପାଇଁ ଘନ ଘନ ବୈଠକ ଡାକୁଥିବା ବେଳେ ବିଜେପି କେବେ ବୈଠକ ଡାକୁଛି ଓ କାହାକୁ ରାଜ୍ୟସଭା ପଠାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Today News Live.